ନମସ୍କାର।
ନମସ୍କାର।
ଆପଣମାନଙ୍କୁ ଆନନ୍ଦ କିଚେନକୁ ସ୍ୱାଗତ। ଆଜି ମୁଁ ଆନନ୍ଦ କିଚେନରେ ଆଉ ଗୋଟିଏ ରେସିପି ରଖିଛି, ଯାହା ଆମ୍ବୁଲ ରାଇ। ଆଉ ଏହାକୁ ଗରମ ଭାତ ଆଉ ପଖାଳ ଭାତ ସହିତ ବହୁତ ଭଲ ଲାଗିଥାଏ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆମ୍ବୁଲ ରାଇ ପାଇଁ ମୁଁ ଏମିତି 4-5 ଖଣ୍ଡ ଆମ୍ବୁଲକୁ ଏମିତି ଗରମ ପାଣିରେ କିଛି ସମୟ ଭିଜେଇକି ରଖିଛି। ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ 4-5 କିଲୋ ରସୁଣ ଏମିତି ମୁଁ ପେଷ୍ଟ ବନେଇକି ରଖିଛି। କିଛି ଦହି ଆଉ ଫୁଟିବା ପାଇଁ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ କିଛି ଲଙ୍କାଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଆଉ ଚିନି ଆଉ ତେଲ। ଚାଲନ୍ତୁ ଦେଖିବା ନେବା ଏହାର ପ୍ରୋସେସ୍। ଗୋଟେ କଡ଼େଇକୁ ଏମିତି ଗରମ କରିନିଅନ୍ତୁ। ତା ଦେହରେ କିଛି ସୋରିଷ ତେଲ ଦିଅନ୍ତୁ। ତେଲଟି ଗରମ ହେଇ ଆସିଲେ ପଞ୍ଚ ଫୁଟଣ, ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଦେଇଦିଅନ୍ତୁ ଆଉ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ସବୁ ଜିନିଷ ଭଲ ଭାବରେ ଫୁଟି ଆସିଲେ ରଖିଥିବା ଆମ୍ବୁଲକୁ ଏଥିରେ ଦେଇଦିଅନ୍ତୁ। ଦେଇକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏଥିରେ ଆବଶ୍ୟକତା ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦିଅନ୍ତୁ। ଦେଇକି ୟାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଏହି ସମୟରେ ବାଟି ରଖିଥିବା ସୋରିଷର ପେଷ୍ଟକୁ ଦେଇଦିଅନ୍ତୁ। ସୋରିଷ ମସଲାକୁ ବେଶୀ କଷନ୍ତୁନି। ଏହି ସମୟରେ ରଖିଥିବା ଚିନିକୁ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଚିନିକୁ ଦେଇଦିଅନ୍ତୁ। ଚିନିଟି ଭଲ ଭାବରେ ମେଲ୍ଟ ହେଇ ଆସିଲେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦିଅନ୍ତୁ। ଆମ୍ବୁଲ ତ ଲୁଣ ଥାଏ, ଦେଖିକି ଲୁଣ ଦେବେ। ମସଲାଟି ହେଇ ଆସିଲାଣି। ଏଥିରେ ଆବଶ୍ୟକତା ଅନୁଯାୟୀ ଫୁଟିବା ପାଇଁ ଅଳ୍ପ ପାଣି ଦେଇଦିଅନ୍ତୁ। ଦେଇକି ୟାକୁ କଭର କରିକି 2ରୁ 3 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟି ଆସିଲାଣି, ପାଣି ବି ମରି ଆସିଲାଣି। ଆପଣଙ୍କ ଅନୁଯାୟୀ ପାଣି ରଖନ୍ତୁ, କିନ୍ତୁ ଟିକେ ବହଳିଆ ରଖନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ଏବେ ତ ଇଏ ଥଣ୍ଡା ହେଇ ଆସିଲାଣି। ଏହି ସମୟରେ ରଖିଥିବା ଦହିଟିକୁ ଦେଇଦିଅନ୍ତୁ। ଗରମ ବେଳେ ଦିଅନ୍ତୁନି, ଦହିଟି ଛିଣ୍ଡିଯିବ। ଦହିକୁ ଦେଲା ପରେ ଆକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆକୁ ଗରମ ଭାତ ହଉ, ପଖାଳ ଭାତ ହଉ, ଖାଇବାକୁ ବହୁତ ଭଲ ଲାଗିବ। ଦେଲା ପରେ ଆପଣ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ଏଇଟା ପୁରା ଅପସନାଲ୍ ଅଛି, ଆପଣଙ୍କୁ ପସନ୍ଦ ଆସିଲେ ଦିଅନ୍ତୁ, ନହେଲେ ନାହିଁ। ଜିରା ଲଙ୍କା ଗୁଣ୍ଡ ଅଳ୍ପ ଦେଇଦିଅନ୍ତୁ। ଦେଖନ୍ତୁ, ଆମ୍ବୁଲ ରାଇ ପୁରା ରେଡ଼ି। କେତେ ସୁନ୍ଦର ଦିଶୁଛି, କେତେ ସୁନ୍ଦର କଲର୍ ଲାଗୁଛି।